ଭବିଷ୍ୟତ କେହି ଦେଖି ନାହାନ୍ତି, କିନ୍ତୁ ସମସ୍ତେ ଜାଣିବାକୁ ଚାହାନ୍ତି ଭବିଷ୍ୟତରେ କ'ଣ ହେବ। ଲୋକମାନେ ସର୍ବଦା ଭବିଷ୍ୟତ ବିଷୟରେ ଜାଣିବାକୁ ଇଚ୍ଛୁକ ଥାନ୍ତି। ଏବେ ଏହିଭଳି ଏକ ଭବିଷ୍ୟବାଣୀ ବିଷୟରେ ଜଣାପଡ଼ିଛି, ଯାହା ଡରାଇବ ନିଶ୍ଚୟ। ପ୍ରସିଦ୍ଧ ବୁଲଗେରିଆନ୍ ରହସ୍ୟବାଦୀ ବାବା ଭେଙ୍ଗା 2026କୁ ନେଇ କରିଥିବା ଭବିଷ୍ୟବାଣୀ ଏବେ ବିଶ୍ୱ ପାଇଁ ଚିନ୍ତା ପାଲଟିଛି। କୁହାଯାଏ ଯେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପ୍ରାୟତଃ ସତ୍ୟ ହୁଏ। ତେଣୁ ଯଦି ଏକ ରକ୍ତାକ୍ତ କିମ୍ବା ହିଂସାତ୍ମକ ଭବିଷ୍ୟତର ଭବିଷ୍ୟବାଣୀ କରନ୍ତି, ତେବେ ଏହାକୁ ଗଭୀରତାର ସହ ନିଆଯାଇଥାଏ। ଏବେ ତାଙ୍କର ଆଉ ଏକ ଭବିଷ୍ୟବାଣୀ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି ଯେ 2026ରେ ତୃତୀୟ ଥର ପାଇଁ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ବାବା ଭେଙ୍ଗା ବୁଲଗେରିଆରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ବାଲକନର ନୋଷ୍ଟ୍ରାଦମସ୍ ଭାବରେ ଜଣାଶୁଣା। ବାବା ଭାଙ୍ଗା ପିଲାବେଳେ ତାଙ୍କର ଦୃଷ୍ଟିଶକ୍ତି ହରାଇଥିବା ବିଶ୍ୱାସ କରାଯାଏ। 1996ରେ ତାଙ୍କ ମୃତ୍ୟୁ ସତ୍ତ୍ୱେ ସେ କରିଥିବା ଅନେକ ଭବିଷ୍ୟବାଣୀ ଏବେ ସତ ହେବାରେ ଲାଗିଛି। ସେ ଆମେରିକାରେ 9/11 ଆକ୍ରମଣ ଏବଂ 2022ରେ ବ୍ରିଟେନରେ ଆସିବାକୁ ଥିବା ଭୟଙ୍କର ବନ୍ୟା ବିଷୟରେ ମଧ୍ୟ ସଠିକ୍ ଭାବରେ ଭବିଷ୍ୟବାଣୀ କରିଥିଲେ। ଭେଙ୍ଗାଙ୍କ ସବୁଠାରୁ ଚାଞ୍ଚଲ୍ୟକର ଭବିଷ୍ୟବାଣୀ ମଧ୍ୟରୁ ଗୋଟିଏ ହେଲା ତୃତୀୟ ବିଶ୍ୱଯୁଦ୍ଧ। ସେ ଭବିଷ୍ୟବାଣୀ କରିଥିଲେ ଯେ 2026 ମସିହାରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ, ବିଶ୍ୱ ଶାନ୍ତି ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବ ଏବଂ ଚୀନ ତାଇୱାନକୁ ଦଖଲ କରିବାକୁ ଯଥାସମ୍ଭବ ପ୍ରୟାସ କରିବ। 2026 ମସିହାରେ ରୁଷ ଏବଂ ଆମେରିକା ମଧ୍ୟରେ ସିଧାସଳଖ ମୁକାବିଲା ହେବ, ଯାହା ତୃତୀୟ ବିଶ୍ୱଯୁଦ୍ଧକୁ ତ୍ୱରାନ୍ୱିତ କରିବ। ତେବେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଆପଣମାନଙ୍କ ମତ କ'ଣ, ଆଉ ଆପଣମାନେ ଏ ଭବିଷ୍ୟବାଣୀକୁ କେତେ ବିଶ୍ୱାସ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Bureau report, ସୂଚନା ଟିଭି 24x7।